ତ ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ପୋଲିସ ତରଫରୁ ବର୍ତ୍ତମାନ ଗୋଟେ ଭଲ୍ ପଦକ୍ଷେପଟେ ନିଆଯାଇଛେ। ଆପଣମାନେ ଜାଣିଥିବେ ଯେ ବିଗତ 2 ଦିନ 3 ଦିନ ତଳେ ଜଣେ ମହିଳାକେ ବାଇକ୍ ରାଇଡ଼ର ମାନେ ଚେପେଇ ଦେଲେ, ଯେନ୍ତା ତାଙ୍କର ମୃତ୍ୟୁ ହେଇଗଲା। ତ ବିଭିନ୍ନ ସମୟରେ ସ୍ପିଡ଼ ରାଇଡ଼ିଂ, ତିନି ଜଣ ବସବାରଟା ତଥା ମୋବାଇଲରେ କଥା ଲାଗି ଲାଗି ଯିବାଟା, ଆଜି ବିଶେଷ କରିକି ତିନିଟା ଜିନିଷ ଉପରେ ଆଜି ଚେକିଂ ଚାଲୁଥିଲା ବସଷ୍ଟାଣ୍ଡ ଗାନ୍ଧୀ ଛକରେ। ଏବଂ ଯେନ୍ମାନେ ବୁଝେଇ ବୁଝା କରି ପଠେଇ ବି ଦିଆଯାଉଥିଲା ଯେ ଆଗାମୀ ଦିନମାନକେ ନାଇଁ କର ଏନ୍ତା ବୋଲିକିରି, ଏବଂ ଯେନ୍ ଅମାନିଆମାନଙ୍କୁ ଫାଇନ୍ ବି କରାଯାଉଥିଲା। ତ ଗୋଟେ ଭଲ୍ ପଦକ୍ଷେପ, ଯେହେତୁ ଝାରସୁଗୁଡ଼ା ସହର ବର୍ତ୍ତମାନ ବଢ଼ିଗଲାନ, ଲୋକ ସଂଖ୍ୟା ବଢ଼ିଗଲାନ, ଯାନବାହନ ସଂଖ୍ୟା ବଢ଼ିଗଲାନ, ସେ ଦୃଷ୍ଟିରୁ ମଝି ମଝିରେ ଏନ୍ତା ଚେକିଂ, ବର୍ତ୍ତମାନ ହେଲମେଟ୍ ଚେକିଂ ତ ହେଉଛି, କିନ୍ତୁ ହେଲମେଟ୍ ବ୍ୟତୀତ ଯେନ୍ ତିନି ଜଣ ବସୁଛନ୍, ଯେନ୍ତା ମୋବାଇଲରେ କଥା ଲାଗି ଲାଗି ଯାଉଛନ୍, ସ୍ପିଡ଼ ରାଇଡ଼ିଂ କରୁଛନ୍, ବିଭିନ୍ନ ଡିଜାଇନ୍ କରୁଛନ୍, ସେମାନଙ୍କୁ ବର୍ତ୍ତମାନ ପୋଲିସ ତରଫରୁ ଧରପକଡ଼ ଆରମ୍ଭ ହେଇଗଲାନ। ଆପଣମାନେ ଜାଣିଥିବେ, ଆମେ ଖବର ବି କରିଥିଲୁ ଆଉ ସେନେ ପୋଲିସକେ ବି ଆମେ ଅନୁରୋଧ କରିଥିଲୁ ଯେ ଏଇ ପ୍ରକାର ଚେକିଂ ଗୁଡ଼ାକ କରାଯାଉ, ଯଦ୍ୱାରା କି ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ହେଇପାରବା। ଅକାରଣରେ କିଏ ଗୋଟେ ସ୍ପିଡ଼ ରାଇଡ଼ିଂ କରିକିରି ଅକାରଣରେ ଜଣେ ଚାଲି ଯାଉଥିବା ଲୋକ ଉପରେ ଚଢ଼ିଯିବା, ତାର ଅକାରଣରେ ଜୀବନ ପଳେଇ ଯାଉଛେ। ତ ବିଭିନ୍ନ ସମୟରେ ଝାରସୁଗୁଡ଼ା ଜିଲ୍ଲାରେ ଦୁର୍ଘଟଣା ମାନେ ଦେଖବାକେ ମିଲୁଛେ, ଆଉ ପୋଲିସର ଏନ୍ତା ପଦକ୍ଷେପକେ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛେ। ଏଇଟା ଭଲ ପଦକ୍ଷେପ। ଏନ୍ତା ପଦକ୍ଷେପ ଖାଲି ଦିନେ କି 2 ଦିନ କଲେ ନାଇଁ ହୁଏ। ବିଭିନ୍ନ ସମୟରେ ଏନ୍ତା ମଝି ମଝିରେ ମୋବାଇଲ ଯେନ୍ମାନେ ଚଲେଇ ଧରିକିରି କଥା ଲାଗି ଲାଗି ଗାଡ଼ି ଚଲାଉଛନ୍ ବା ତିନି ଜଣ ଯେନ୍ମାନେ ବସିଛନ୍ ବା ସ୍ପିଡ଼ ରାଇଡ଼ିଂ ଯେନ୍ କରୁଛନ୍, ସେ ପ୍ରକାର ଚେକିଂ ଯଦି କରାଯିବା, ନିଶ୍ଚିତ ରୂପେ ଗୋଟେ ଭୟ ସୃଷ୍ଟି ହେବା, ଗୋଟେ ସଚେତନତା ସୃଷ୍ଟି ହେବା। ଆଉ ଏଇଟା ଆମର ଯେନ୍ ସହରରେ ଦୁର୍ଘଟଣା ମାନ ଘଟୁଛେ ବା ଝାରସୁଗୁଡ଼ା ଯେନ୍ ଦୁର୍ଘଟଣା ମାନ ଘଟୁଛେ, ତାହାକେ ନିୟନ୍ତ୍ରଣ କରବାରେ ବିଶେଷ ସହାୟକ ନିଶ୍ଚିତ ରୂପେ ହେବା। କାଁ କରି ଏନ୍ତା ଚେକିଂ ନାଇଁ ରହିଲେ, ଖାଲି ହେଲମେଟ୍ ଚେକିଂ ହେଲେ ବାକି ଜିନିଷ ଗୁଡ଼ାକ ଯେନ୍ଟାକି ଦୁର୍ଘଟଣା ଗୁଡ଼ାକ ଘଟୁଛେ, ମାନେ ସେ ଚେକିଂ ଗୁଡ଼ାକ ବି ହେବାର ନିହାତି ରୂପେ ଆବଶ୍ୟକ। ଆଉ ଆଜି ଯେନ୍ ପୋଲିସ ତରଫରୁ, ଝାରସୁଗୁଡ଼ା ପୋଲିସ ତରଫରୁ ଝାରସୁଗୁଡ଼ା ବସଷ୍ଟାଣ୍ଡ ଗାନ୍ଧୀ ଚକ ତଲେ ଯେନ୍ ଚେକିଂଟା କରାଯାଉଛେ, ଆଉ ବହୁତ ବଢ଼ିଆ। ଆମେ ଥିଲୁ ସେ ଜାଗାରେ, ଦେଖିଛୁଁ, ପୋଲିସ ମାନେ ବୁଝଉଛନ୍ ବି କି ଏନ୍ତା ପ୍ରକାର ନାଇଁ କର ବୋଲିକିରି, ଆଉ ଯେନ୍ମାନେ ଆଉ ଜାଗା ପରିସ୍ଥିତି ସ୍ଥଳେ ବା ଜାଗା ସ୍ଥଳେ ଫାଇନ୍ ବି କଟାଯାଉଛେ। ତ ନିଶ୍ଚିତ ରୂପେ ଆପଣମାନଙ୍କୁ ବି ସଚେତନ ହେବାର ଆବଶ୍ୟକତା ଅଛି ଯେ ଯଦି ସଚେତନ ନାଇଁ ହେବେ ତ କେତେବେଳେ ବି କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଜୀବନ ଯିବାର ସମ୍ଭାବନା ଅଛି, ଆହତ ହେବାର ସମ୍ଭାବନା ଅଛି। ତେଣୁକରି ଯେନ୍ ପୋଲିସ ପଦକ୍ଷେପ ନେଉଛେ, ପୋଲିସକେ ବି ସହଯୋଗ କରବାର ପବ୍ଲିକର ନିହାତି ରୂପେ ଦରକାର। ପୋଲିସ ପବ୍ଲିକର ଯଦି ଏନ୍ତା ହିସାବ ସହଯୋଗ ରହିବା, ତ ନିଶ୍ଚିତ ରୂପେ ଯେନ୍ ଦୁର୍ଘଟଣା ଗୁଡ଼ାକ ଘଟିକିରି ଅକାରଣରେ ଜୀବନମାନ ଧନ ଜୀବନ ନଷ୍ଟ ହେଉଛେ, ତାହାକେ ନିଶ୍ଚିତ ରୂପେ ରୋକାଯାଇ ପାରବା। ତ ଇ ପଦକ୍ଷେପ ଯେନ୍ ପୋଲିସ ତରଫରୁ ଗ୍ରହଣ କରାଯାଇଛେ ଝାରସୁଗୁଡ଼ା ସହରରେ ଖାସ କରିକିରି, ତାହାକେ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏନ୍ତା ଚେକିଂ ଗୁଡ଼ାକ ବିଭିନ୍ନ ସମୟରେ ଚାଲୁ, ଯଦ୍ୱାରା କି ଲୋକଙ୍କର ଭିତରେ ସଚେତନତା ସୃଷ୍ଟି ହେବା, ଲୋକଙ୍କର ଭିତରେ ଗୋଟେ ଜାଗୃତା ସୃଷ୍ଟି ହେବା ଏବଂ ଏଇ ଯେନ୍ ଦୁର୍ଘଟଣା ଗୁଡ଼ାକ ସହର ଭିତରେ ଘଟି ଯାଉଛେ, ତାର ନିଶ୍ଚିତ ରୂପେ ନିୟନ୍ତ୍ରଣ କରାଯିବା ଏବଂ ଲୋକଙ୍କର ଧନ ଜୀବନ ସୁରକ୍ଷିତ ହେବାରେ ନିଶ୍ଚିତ ରୂପେ ଏନ୍ତା ପଦକ୍ଷେପ ଗୁଡ଼ାକ ସହାୟକ ହେବା ବୋଲିକିରି ମତ ପ୍ରକାଶ ପାଇଛି।